ଖବରକୁ ବିଧାନସଭାରେ ଉଠିଛି ବିଦେଶୀ ପର୍ଯ୍ୟଟକଙ୍କ ଅପହରଣ ପ୍ରସଙ୍ଗ। ସୁକମାରେ ନିଖୋଜ ବିଦେଶୀ ପର୍ଯ୍ୟଟକ ଏଯାଏ ତାଙ୍କର ପତ୍ତା ମିଳିପାରୁନି। ପୋଲିସର ଚାଲିଛି ତଦନ୍ତ। ଏହି ଘଟଣାରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ଓଡ଼ିଶା ସରକାରଙ୍କୁ ରିପୋର୍ଟ ମାଗିଛନ୍ତି। ସେପଟେ ଉଦ୍ଧାର ପାଇଁ ଛତିଶଗଡ଼, ଓଡ଼ିଶା ପୋଲିସର ସର୍ଚ୍ଚ ଅପରେସନ ଜାରି ରହିଛି। ଓଡ଼ିଶା ଓ ଛତିଶଗଡ଼ ପୋଲିସ ସମ୍ପୂର୍ଣ୍ଣ ସଜାଗ ଅଛି ବୋଲି କହିଛନ୍ତି ପୋଲିସ ଡିଜି କେବି ସିଂ। ମାଲକାନଗିରି ସୀମାନ୍ତ ସୁକମାରେ ଲାଲ ଆତଙ୍କ। ସୁକମା ଜିଲ୍ଲା କିସ୍ତାରାମ ଅଞ୍ଚଳରେ ଜଣେ ବିଦେଶୀ ପର୍ଯ୍ୟଟକ ନିଖୋଜ ହୋଇଯାଇଛନ୍ତି। ତାଙ୍କୁ ମାଓବାଦୀମାନେ ଅପହରଣ କରିନେଇଥିବା ସନ୍ଦେହ କରାଯାଉଛି। ଯାହା ଜଣାପଡ଼ିଛି, ଏହି ପର୍ଯ୍ୟଟକ ଜଣକ କାନାଡାର ଜନ୍ ବୋଲି। ସେ ସାଇକେଲରେ ବୁଲୁଥିବା ବେଳେ ନିଖୋଜ ହୋଇଯାଇଛନ୍ତି। ଘଟଣାରେ ପୋଲିସ ସ୍ଥାନୀୟ ଟ୍ରାଭେଲ ଏଜେନ୍ସିର କିଛି ଲୋକଙ୍କୁ ପଚରା ଉଚରା କରୁଛି ଏବଂ ତଦନ୍ତ ଜାରି ରଖିଛି। ସେପଟେ ଯଦି ଦେଖିବା, ମାଲକାନଗିରି ସୀମାନ୍ତ ସୁକମାରେ ଲାଲ ଆତଙ୍କ ପୁଣି ଥରେ ସାମ୍ନାକୁ ଆସିଛି। ସୁକମା ଜିଲ୍ଲା କିସ୍ତାରାମ ଅଞ୍ଚଳରେ ଜଣେ ବିଦେଶୀ ପର୍ଯ୍ୟଟକ, ଯିଏକି କାନାଡାର ଜନ୍ ବୋଲି ଯାହା କୁହାଯାଉଛି, ସେହି ପର୍ଯ୍ୟଟକ ଜଣକ ନିଖୋଜ ହୋଇଯାଇଛନ୍ତି। ତାଙ୍କୁ ମାଓବାଦୀମାନେ ଅପହରଣ କରିନେଇଥିବା ସନ୍ଦେହ କରାଯାଉଛି। ସେ ଯେତେବେଳେ ସାଇକେଲରେ ବୁଲୁଥିଲେ ସେହି ଅଞ୍ଚଳରେ, କିସ୍ତାରାମ ଅଞ୍ଚଳରେ ଯେତେବେଳେ ସାଇକେଲରେ ବୁଲୁଥିଲେ, ସେ ନିଖୋଜ ହୋଇଯାଇଛନ୍ତି। ଯାହା ସନ୍ଦେହ କରାଯାଉଛି, ତାଙ୍କୁ ମାଓବାଦୀମାନେ ଅପହରଣ କରିଛନ୍ତି। ଏହି ଘଟଣାରେ ପୋଲିସ ସ୍ଥାନୀୟ ଟ୍ରାଭେଲ ଏଜେନ୍ସିର କିଛି ଲୋକଙ୍କୁ ପଚରାଉଚରା କରୁଛି ଏବଂ ତଦନ୍ତ ଜାରି ରଖିଛି। ସେପଟେ ଯଦି ଦେଖିବା, ଉଦ୍ଧାର ପାଇଁ ଛତିଶଗଡ଼, ଓଡ଼ିଶା ପୋଲିସର ସର୍ଚ୍ଚ ଅପରେସନ ମଧ୍ୟ ଲଗାତାର ଭାବରେ ଜାରି ରହିଛି। ଓଡ଼ିଶା ଓ ଛତିଶଗଡ଼ ପୋଲିସ ସମ୍ପୂର୍ଣ୍ଣ ସଜାଗ ଅଛି ବୋଲି କହିଛନ୍ତି ପୋଲିସ ଡିଜି କେବି ସିଂ। ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ଆଜି ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠିଛି। କ'ଣ ରହିଛି ଏ ପ୍ରସଙ୍ଗକୁ ନେଇ ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ବାସ୍ତବରେ ଯୋଉ କାନାଡାର ଟୁରିଷ୍ଟ ଅପହରଣ ହେଇଛି, ତାକୁ ନେଇକି ଆଜି ଶୂନ୍ୟକାଳରେ ବିଜେପିର ସଦସ୍ୟ, ବରିଷ୍ଠ ସଦସ୍ୟ, ବିଜେପି ନେତା କନକ ବର୍ଦ୍ଧନ ସିଂହ ଏ ପ୍ରସଙ୍ଗ ଉଠାଇଛନ୍ତି। ତାଙ୍କ କହିବା କଥା ଯେ ଯୋଉ କାନାଡା ନାଗରିକଙ୍କ ଅପହରଣ ହେଇଛି, ବାସ୍ତବରେ ତାର ଷ୍ଟାଟସ କଣ ସରକାର ବିଧାନସଭାରେ ଜଣାନ୍ତୁ। ବିଶେଷ କରି ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗରେ ଗୃହରେ ଉତ୍ତର ରଖନ୍ତୁ। କାରଣ ଯଦି କଥାଟା ସତ ହେଇଥିବ, ତାହେଲେ ତାଙ୍କର ଯୋଉ ମୁକ୍ତି ପାଇଁ କଣ ଜାରି ରହିଛି ସେ କଥା ଜଣାନ୍ତୁ। କିନ୍ତୁ ବିଗତ ଦିନରେ ସେ କିଛି ଉଦାହରଣ ଦେଇ କହିଥିଲେ ଯେ ବିଗତ ଦିନରେ ମଧ୍ୟ ଏଭଳି ଜିଲ୍ଲାପାଳଠୁ ଆରମ୍ଭ କରି ବିଦେଶୀ ନାଗରିକ ଅପହରଣ ହେଇଥିବା କଥା ଉଠିଛି, ମାଓବାଦୀ ମାନେ ଅପହରଣ କରିଛନ୍ତି ସେମାନଙ୍କୁ, କିନ୍ତୁ ତାହା ଏକ ପ୍ରକାର ନାଟକ ଥିଲା ବୋଲି ସେ ଅଭିହିତ କରିଛନ୍ତି। ଏବଂ ଯେହେତୁ ବିଜେଡି ଭିତରେ ଏବେ ଯୋଉ କନ୍ଦଳ ସାମ୍ନାକୁ ଆସୁଛି, ତେଣୁ ତାକୁ ଡାଇଭର୍ଟ କରିବା ପାଇଁ, ତାର ଦୃଷ୍ଟି ଅନ୍ୟ ଆଡେ ତାକୁ ନେଇଯିବା ପାଇଁ ଏଭଳି ଏକ ନାଟକ ରଚାଯାଇନି ତ ବୋଲି ସେ ପ୍ରଶ୍ନ କରିଛନ୍ତି।
ସୁକାନ୍ତ, ଯେତେବେଳେ ସୁଷମା ସ୍ୱରାଜ ଟ୍ୱିଟ୍ କରିଛନ୍ତି, ରାଜ୍ୟ ସରକାରଙ୍କ ଠାରୁ ରିପୋର୍ଟ ମାଗିଛନ୍ତି, ସେତେବେଳେ ରାଜ୍ୟ ସରକାର କେତେ ଗୁରୁତ୍ୱର ସହିତ ନେଉଛନ୍ତି ଏ ପ୍ରସଙ୍ଗକୁ?
ଦେଖନ୍ତୁ, ବର୍ତ୍ତମାନ ତ ଏ ନେଇକି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିନାହାନ୍ତି, ଯେହେତୁ ଗୃହ ବିଭାଗର ମନ୍ତ୍ରୀ ସେ। କିନ୍ତୁ ତାଙ୍କ ଦଳର ଯୋଉ ପ୍ରବକ୍ତା ମାନେ, ସେମାନଙ୍କ କହିବା କଥା ହଉଛି ଯେ ସରକାର ବର୍ତ୍ତମାନ ଏ ବିଷୟରେ ଅବଗତ ଅଛନ୍ତି, ଖୁବ ଶୀଘ୍ର ତାଙ୍କୁ ଟ୍ରେସ୍ କରାଯିବ ଏବଂ ମାନେ ମାଓବାଦୀଙ୍କ କବଳରୁ ତାଙ୍କୁ ଉଦ୍ଧାର କରାଯିବ। ଏବଂ ଏ ନେଇକି ପୋଲିସ ଡିଜି ମଧ୍ୟ ଆଜି ମନ୍ତବ୍ୟ ରଖିଛନ୍ତି ଯେ କିଭଳି ଭାବରେ ପୋଲିସ ତାର କାର୍ଯ୍ୟକ୍ରମ ଆଗକୁ ବଢେଇଛି ବୋଲି। ତେଣୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସଂକେତ କିଛି ଦଳ ପକ୍ଷରୁ ଆସୁନାହିଁ, କାରଣ ଯେହେତୁ ଏଟା
ବର୍ତ୍ତମାନ ସୁଦ୍ଧା ସରକାରୀ ଦଳ ପକ୍ଷରୁ କିଛି ସ୍ପଷ୍ଟ ସଂକେତ ମିଳୁନାହିଁ। ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଆପଣଙ୍କ ଅଧିକ ସୂଚନା ପାଇଁ। କିନ୍ତୁ ପୋଲିସ ଡିଜି କେଭି ସିଂ ଯାହା ମନ୍ତବ୍ୟ ଦେଇଛନ୍ତି ଯେ ମାଲକାନଗିରି ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ଛତିଶଗଡ଼ ଏବଂ ମାଲକାନଗିରି ପୋଲିସ ସର୍ଚ୍ଚ ଅପରେସନ ଲଗାତାର ଭାବରେ ଜାରି ରଖିଛନ୍ତି। କୁଆଡ଼େ ଗଲେ ଜନ୍ ଏବଂ ତାଙ୍କୁ ମାଓବାଦୀମାନେ ଅପହରଣ କରିଛନ୍ତି ବୋଲି ଯେଉଁ ସନ୍ଦେହ କରାଯାଉଛି, ସେହି ସନ୍ଦେହକୁ ଆଖି ଆଗରେ ରଖି ଛାନଭିନ କରାଯାଉଛି ଏବଂ ପୋଲିସ ସ୍ଥାନୀୟ ଟ୍ରାଭେଲ ଏଜେନ୍ସିର କିଛି ଲୋକଙ୍କୁ ମଧ୍ୟ ପଚରାଉଚରା।